କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଥିବା ଗରିବ ବୃଦ୍ଧାବୃଦ୍ଧିଙ୍କୁ ୟୁଥ୍ ଅଫ୍ କନ୍ଧମାଳ ପକ୍ଷରୁ ମାଗଣାରେ କମ୍ବଳ ପ୍ରଦାନ କରାଯାଇଛି। ବିଶେଷ କରି ଫୁଟପାଥରେ ଶୋଇ ରହିଥିବା ଲୋକମାନଙ୍କୁ ରାତିରେ ସେମାନଙ୍କ ପାଖକୁ ଯାଇ କମ୍ବଳ ପ୍ରଦାନ କରାଯାଇଥିଲା। ସଂଗଠନ ସଭାପତି ଅଂଶୁମାନ ପ୍ରିୟଦର୍ଶନୀ ଶୀତବସ୍ତ୍ର ପ୍ରଦାନ କରିଥିବା ବେଳେ କେବଳ ଫୁଲବାଣୀ ସହର ନୁହେଁ, ଖଜୁରୀପଡ଼ା, ଫିରିଙ୍ଗିଆ ଏମିତି ଅନେକ ବ୍ଲକର ଆଖାପାଖି ଆଦିବାସୀ ଗ୍ରାମଗୁଡ଼ିକରେ ମଧ୍ୟ ଥିବା ଗରିବ ବୃଦ୍ଧାମାନଙ୍କୁ ଅସହାୟକୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ତେବେ ଶୀତରେ ପ୍ରଶାସନ ସେମାନଙ୍କୁ କମ୍ବଳ ଯୋଗାଇବା କଥା, କିନ୍ତୁ ଯୋଗାଇ ଦେଇପାରି ନାହିଁ। ଫଳରେ ସଂଗଠନ ପକ୍ଷରୁ କମ୍ବଳ ପାଇବା ପାଇଁ ବୃଦ୍ଧାବୃଦ୍ଧି ବେଶ୍ ଖୁସି ଅନୁଭବ କରିଥିବା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟଜିତ ତ୍ରିପାଠୀ, ଶିବସୁନ୍ଦର ସାହୁ, ଗୌତମ ହଂସ, ବାଦଲ ବେହେରା ପ୍ରମୁଖ ସହଯୋଗ କରି ବୃଦ୍ଧାବୃଦ୍ଧିଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।